ବାଲେଶ୍ୱର ପୋଲିସ ଦ୍ୱାରା ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ସହଯୋଗ ଅଭିଯାନରେ ଟ୍ରାଫିକ୍ ବ୍ୟବସ୍ଥା ସହ ଅପରାଧ ଏବଂ ଅପରାଧୀଙ୍କ ଉପରେ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ଛକମାନଙ୍କରେ ଲଗାଯାଉଛି ସିସିଟିଭି କ୍ୟାମେରା। ଏହି କ୍ରମରେ ସହରର ଫକୀରମୋହନ ଗୋଲେଇ ଏବଂ ଫାଣ୍ଡି ଛକଠାରେ ଲଗାଯାଇଥିବା ସିସିଟିଭି କ୍ୟାମେରାର ଉଦ୍ଘାଟନ କରାଯାଇଛି। ବାଲେଶ୍ୱର ଏସପି ସାଗରିକା ନାଥ ଏହି ସିସିଟିଭି ବ୍ୟବସ୍ଥାର ଉଦ୍ଘାଟନ କରିବା ସହିତ ପ୍ରୋଜେକ୍ଟ ସହଯୋଗର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। କ୍ରାଉଡ୍ ଫଣ୍ଡିଂ ଜରିଆରେ ବାଲେଶ୍ୱର ସହରର ଜନସାଧାରଣଙ୍କ ଦ୍ୱାରା ମିଳିତ ଭାବରେ କିଛି କିଛି ଛକମାନଙ୍କରେ ସିସିଟିଭି ଲଗାଯିବା ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ସମସ୍ତ କ୍ୟାମେରା ବାଲେଶ୍ୱର ଟ୍ରାଫିକ୍ ଥାନାର କେନ୍ଦ୍ରୀୟ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ସହିତ ସଂଯୁକ୍ତ ରହିବ। ଏଥିପାଇଁ ବାଲେଶ୍ୱର ଅଗ୍ରଣୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଅଡିନେଟ୍ ଇନଫୋକମ୍ର ଫାଇବର ନେଟୱାର୍କ ବ୍ୟବହାର କରାଯାଉଥିବା ଶ୍ରୀମତୀ ନାଥ ସୂଚନା ଦେଇଛନ୍ତି। ଫକୀରମୋହନ ଗୋଲେଇ ଏବଂ ଫାଣ୍ଡି ଛକରେ ଲଗାଯାଇଥିବା ସିସିଟିଭି କ୍ୟାମେରା ପାଇଁ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ ସହଯୋଗ ପ୍ରଦାନ କରିଥିବାରୁ ଏସପି ଶ୍ରୀ ନାଥ ସଂଗଠନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ଆମର ଯେଉଁ ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଯେଉଁ ଅଭିଯାନଟି ଆମେ ଆରମ୍ଭ କରିଥିଲୁ କିଛି ମାସ ଆଗରୁ, ସେଥିରେ ଆଜି ଆମେ 15th ଜଙ୍କସନରେ, ଟ୍ରାଫିକ୍ ଜଙ୍କସନରେ ଆମେ ଆଜି ସିସିଟିଭି ଲଗାଇବାରେ ସଫଳ ହେଇଛୁ। ଏଇଠି ଆମେ ଆଜି ଏଫଏମ ଗୋଲାଇ ଆଉ ଫାଣ୍ଡି ଛକର ସିସିଟିଭିକୁ ଆମେ ଇନଗ୍ରେଟ୍ କରୁଛେ। ଆଣ୍ଡ ଆମେ ଦେଖୁଛେ କି ଯେଉଁ ଆମର ଓଭରଅଲ୍ ଏଣ୍ଟାୟାର ବାଲେଶ୍ୱରର ଯେତିକି ମେଜର ଛକ ଗୁଡ଼ାକ ଅଛି, ଆମେ 30ଟି ଛକ ଆଇଡେଣ୍ଟିଫାଏ କରିଥିଲୁ। ଆମ 50% is already reached. ୟା ସାଙ୍ଗରେ ଆମେ ଯେଉଁ ଆମର ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ୍ ରୁମ୍ ଯେଉଁଟା ଅଛି ଟ୍ରାଫିକ୍ ଥାନାରେ, ଯେଉଁଟା ଆମେ ଲଗେଇଛୁ, ସେଇଠି ଆମର ଆଡ଼ିସନାଲ୍ ଟେଲିଭିଜନ ସେଟ୍ସ ମଧ୍ୟ ଆମେ ଲଗେଇକି, because number of କ୍ୟାମେରାଜ ଆମ ଇନକ୍ରିଜ୍ ହେଇଛି। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛେ କି ଯେ ଏକ୍ଜିଷ୍ଟିଂ କ୍ୟାମେରା ଯେଉଁମାନଙ୍କର ଅଛି, ଯେମିତିକି ଆମର ବ୍ୟାଙ୍କସ୍, ଜୁଏଲାରୀ ସପ୍ସ, ରେସିଡେଣ୍ଟ ଆସୋସିଏସନ୍ସ ଗୁଡ଼ାକର, ସେମାନଙ୍କୁ ମଧ୍ୟ ଆମର ଏଇ ସିଷ୍ଟମ୍ ସହିତ ଇଣ୍ଟିଗ୍ରେଟ୍ କରିକି 24/7 ସର୍ଭେଲାନ୍ସ ଆମେ କରିପାରିବା। Not just traffic regulation but crime and criminal control ପାଇଁ ମଧ୍ୟ ଏଇଟା ଉପଯୋଗୀ ଅଛି। ଆମେ ଆଶା କରୁଛୁ କି ଏଥିରୁ ବାଲେଶ୍ୱରବାସୀମାନଙ୍କ ପାଇଁ ବହୁତ ଫାଇଦାମନ୍ଦ ଇଏ ରହିବ ଏଇଟା।
ଆସୋସିଏସନ ପକ୍ଷରୁ ଦୁଇଟି ସ୍ଥାନ ପାଇଁ ଆଠ ଗୋଟି 8 ମେଗାପିକ୍ସେଲ କ୍ୟାମେରା ସହ ଟ୍ରାଫିକ୍ ଥାନାରେ ନିୟନ୍ତ୍ରଣ କକ୍ଷର ନିରୀକ୍ଷଣ ପାଇଁ ଏକ 65 ଇଞ୍ଚର ଏଲ୍ଇଡି ଟିଭି ପ୍ରଦାନ କରିଥିବା ବେଳେ ଏହାଦ୍ୱାରା ସହଜରେ ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ଆସୋସିଏସନର ସଭାପତି ପ୍ରଦୀପ କୁମାର ଦାସ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ବାଲେଶ୍ୱର ପୋଲିସକୁ ଟ୍ରଷ୍ଟ ପକ୍ଷରୁ ସହଯୋଗ ପ୍ରଦାନ ଜାରି ରହିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ବାଲେଶ୍ୱରରେ ସମସ୍ତ ଟ୍ରାଫିକ୍ ପ୍ଲେସ୍ ଛଡ଼ା ଅନ୍ୟାନ୍ୟ ଗଳିକନ୍ଦିରେ ଯେଉଁ ଯେଉଁ ଏରିଆରେ ଟ୍ରାଫିକ୍ ପାଇଁ ଆପଣଙ୍କର ମ୍ୟାଡ଼ାମ୍ ପ୍ରୋଜେକ୍ଟ ସହଯୋଗରେ ଗୋଟେ ଡ୍ରାଇଭ୍ କରୁଛନ୍ତି, ଯେଉଁ ବ୍ୟବସ୍ଥାରେ ଆମେ ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ୍ ଫାଣ୍ଡି ଛକ ଏବଂ ବାଲେଶ୍ୱର ଏଫଏମ ଗୋଲେଇରେ ଆମେ ସିସି କ୍ୟାମେରା ଦେଲୁ। ଏବଂ ସିସି କ୍ୟାମେରା ଦେବାର ତାତ୍ପର୍ଯ୍ୟ ହେଉଛି controlling of crime and also the traffic situation, traffic ବ୍ୟବସ୍ଥାକୁ କଣ୍ଟ୍ରୋଲିଂ କରିବା ପାଇଁ। ଏବଂ ତା ସହିତ ଆମେ ଟ୍ରାଫିକ୍ ଥାନାରେ ଗୋଟେ 65 ଇଞ୍ଚର ଗୋଟେ ଟିଭି ଦେଲୁ, ଯେଉଁଟାକି ଆପଣଙ୍କର ସର୍ଭେଲାନ୍ସ, ସିସି କ୍ୟାମେରାର ସର୍ଭେଲାନ୍ସ ଫୁଟେଜଟା ସେଠି ସେମାନେ କ୍ଲିଅରଲି ଦେଖିପାରିବେ ଏବଂ ଅନ୍ୟାନ୍ୟ ଷ୍ଟେପ୍ ନେଇପାରିବେ। ଖାଲି ସେତିକି ନୁହେଁ, ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ୍ ତରଫରୁ ମୁଁ ବାଲେଶ୍ୱର ସମସ୍ତ ସଂସ୍ଥାଙ୍କୁ ଅନୁରୋଧ କରିବି, ଯେତେ ଗୁଡ଼ା ଅର୍ଗାନାଇଜେସନ୍ ଅଛନ୍ତି, ସଂସ୍ଥା ଅଛନ୍ତି, ସେମାନେ ଆଗଭର ଆସନ୍ତୁ ଏବଂ ଏଇସବୁ ଭଲ ଷ୍ଟେପ୍ରେ ତାଙ୍କର ସାହାଯ୍ୟ ଦିଅନ୍ତୁ ଏବଂ ମ୍ୟାଡ଼ାମଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆଉ ଟିକେ ସଫଳ କରାନ୍ତୁ, ଯାହାଦ୍ୱାରା କି ଆମେ ବାଲେଶ୍ୱରରେ ଜନସାଧାରଣ ଶାନ୍ତିରେ ଏବଂ ଆରାମସେ ରହିପାରିବେ।
ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ ଏସପି ପ୍ରଦୀପ କୁମାର ଦଳେଇ, ଡିଏସ୍ପି ଆଲୋକ ରଞ୍ଜନ ରାୟ, ଡିଆଇବି ଡିଏସ୍ପି ବ୍ରଜେଶ୍ୱରୀ ବଳ, ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ, ସହଦେବଖୁଣ୍ଟା ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି, ଟାଉନ ଥାନା ଆଇଆଇସି ବାରୁଣୀ ଦାସ, ପେଟ୍ରୋଲିୟମ ଡିଲର ଆସୋସିଏସନ ଏବଂ ଅଡିନେଟ୍ର ନିର୍ଦ୍ଦେଶକ ଦେବଜ୍ୟୋତି ଦାସ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।